Hello my dear students, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଦ୍ୟୁତ ପାର୍ଟ 2 ପଢ଼ିବା। ଏଇ ପାର୍ଟ 2ରେ ଆମେ କ'ଣ ପଢ଼ିବା ନା ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ, ବିଦ୍ୟୁତ ସୂତ୍ର I equal to Q by T, 1 ampere କହିଲେ କ'ଣ ବୁଝ, ବିଦ୍ୟୁତ ସ୍ରୋତର ଏକକ, ଏମିଟର କ'ଣ, ପରିପଥ କହିଲେ କ'ଣ ବୁଝ, ଏଇ କଥା ଆଜି ଆମେ ଆଲୋଚନା କରିବା। ଦେଖ, ଏ ପାର୍ଟ 2 ପଢ଼ିବା ଆଜି। ପାର୍ଟ 2 ପଢ଼ିବା ପୂର୍ବରୁ ପାର୍ଟ 1 ଆମର ଅଲରେଡ଼ି ସରିଯାଇଛି। ପାର୍ଟ 1ରେ କ'ଣ ପଢ଼ିଥିଲେ ନା ଆଧୁନିକ ଦୁନିଆରେ ବିଦ୍ୟୁତର ଭୂମିକା କ'ଣ, ଆମର ଯେଉଁ ଡେ ଟୁ ଡେ ଲାଇଫରେ ଆମେ ବିଦ୍ୟୁତକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ, ସେଥିପାଇଁ ବିଦ୍ୟୁତଟି ଗୁରୁତ୍ୱପୂର୍ଣ୍ଣ ଆମ ଦୈନନ୍ଦିନ ଜୀବନରେ। ତାପରେ ପଢ଼ିଥିଲେ ଚାର୍ଜ କହିଲେ କ'ଣ ବୁଝ। ଚାର୍ଜ ବୁଝିବା ପାଇଁ ଆମେ ଦୁଇଟି ପରୀକ୍ଷଣ କରିଥିଲେ। ସେ ପରୀକ୍ଷା ମାଧ୍ୟମରେ ବୁଝିଥିଲେ ଚାର୍ଜର ସଂଜ୍ଞା, ଚାର୍ଜ କାହାକୁ କୁହାଯାଏ। ତାପରେ ପଢ଼ିଥିଲେ ଚାର୍ଜର ଏକକ କ'ଣ, ଥିଲା ଏକ କୁଲମ ଥିଲା। ତାପରେ ପଢ଼ିଥିଲେ ଚାର୍ଜକୁ ସାଧାରଣତଃ ଇଲେକ୍ଟ୍ରନ, ଚାର୍ଜକୁ ମଧ୍ୟ ଇଲେକ୍ଟ୍ରନ କୁହାଯାଏ, ଆଉ କାହାକୁ ପ୍ରୋଟନକୁ ବି କୁହାଯାଏ। ତାମାନେ ଇଲେକ୍ଟ୍ରନକୁ ବି ଚାର୍ଜ କୁହାଯାଏ, ପ୍ରୋଟନକୁ ବି ଚାର୍ଜ କୁହାଯାଏ। ତାପରେ ପଢ଼ିଥିଲେ ଏକ କୁଲମ ଯେ 6.25 into 10 to the power 18 ଟି ଇଲେକ୍ଟ୍ରନର। ତେବେ ପିଲାମାନେ, ଆଜି ଆସ ଆମେ ପଢ଼ିବା କି ନଦୀରେ କ'ଣ ହେଉଛି, ଜଳ ପ୍ରବାହିତ ହେଉଛି। ତେବେ କ'ଣ କୁହାଯାଏ ନା ଜଳ ସ୍ରୋତ। ତାହେଲେ କ'ଣ କୁହାଯାଏ? ଜଳ ସ୍ରୋତ। ସେଇଭଳି ଆଉ ଏକ ଚିତ୍ରକୁ ଦେଖ ନା କ'ଣ ଦେଖୁଛ ନା ବାୟୁମଣ୍ଡଳରେ ବାୟୁ ବହୁତ ଜୋରରେ ପ୍ରବାହିତ ହେଉଛି, ଏହାକୁ କୁହାଯାଏ ବାୟୁ ସ୍ରୋତ। ସେଇଭଳି ଯଦି ଗୋଟେ ପରିବାହୀ ଥାଏ, ପରିବାହୀ କ'ଣ ବା ଧାତବ ତାର ଥାଏ, ମାନେ ଧାତବ ତାର ତମ୍ବା ତାର ହେଇପାରେ, ରୂପା ତାର ହେଇପାରେ, ସୁନା ତାର ହେଇପାରେ। ଯଦି ଧାତବ ତାର ମଧ୍ୟରେ କିଏ ପ୍ରବାହିତ ହେବ? ଚାର୍ଜ। କିଏ ପ୍ରବାହିତ ହେବ? ଚାର୍ଜ। ପ୍ରଶ୍ନ ଉଠୁଥିବ ଚାର୍ଜ କ'ଣ ବୁଝିବାକୁ ହେଲେ ଆମକୁ ପାର୍ଟ 1ଟି ବୁଝିବାକୁ ପଡ଼ିବ, ପାର୍ଟ 1ଟି ଦେଖିବାକୁ ପଡ଼ିବ। ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2 ଦେଖିବ, ତ ସେଥିରେ ଭଲ ଭାବରେ ଚାର୍ଜ କ'ଣ ବୁଝା ଯାଇଛି। ତାହେଲେ ଧାତବ ତାର ବା ପରିବାହୀ ମଧ୍ୟରେ ଯଦି କ'ଣ ପ୍ରବାହିତ ହେବ, ଚାର୍ଜ ପ୍ରବାହିତ ହେବ, ତାକୁ କହିବା ବିଦ୍ୟୁତ ସ୍ରୋତ। ଦେଖ, ମନେ କରାଯାଉ ଏଇ ଧାତବ ତାରକୁ ମୁଁ ଜୁମ୍ କରି ଦେଖିବି, ତା ଭିତରେ କିଭଳି ଇଲେକ୍ଟ୍ରନଟି ପ୍ରବାହିତ ହେଉଛି। ଦେଖ, ଦେଖିବ ଏ ଚାର୍ଜ କ'ଣ ହେଉଛି, ଚାର୍ଜ ମାଇନସ୍ ସାଇନ୍ ଯେଉଁ ଲାଗିଛି, ଚାର୍ଜଟି ପରିପଥର ବା ଧାତବ ତାରର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ କ'ଣ କରୁଛି, ଗତି କରୁଛି। ତେବେ ଏହାକୁ କ'ଣ କୁହାଯିବ? ବିଦ୍ୟୁତ ସ୍ରୋତ। ତାମାନେ ଯଦି ଏକ ଧାତବ ତାରରେ ବା ପରିବାହୀରେ ଚାର୍ଜଟି ଗତି କରେ, ତାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ଯେଉଁଭଳି ନଦୀରେ ଜଳ ପ୍ରବାହିତ ହେଲେ ଜଳସ୍ରୋତ, ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହେଲେ ବାୟୁ ସ୍ରୋତ, ସେହିପରି ଧାତବ ତାର ମଧ୍ୟରେ କିଏ ଗତି କଲେ, ଚାର୍ଜ ଗତି କଲେ, ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ନା ଧାତବ ତାର ବା ପରିବାହୀରେ, ଧାତବ ତାର ବା ପରିବାହୀରେ କିଏ ପ୍ରବାହିତ ହେଲେ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ତାହେଲେ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ, ଏହା ହେଉଛି ଏହାର ସଂଜ୍ଞା। ଏବେ ମନ ଗୋଟେ ପ୍ରଶ୍ନ ଉଠୁଥିବ, ଯେଉଁ ଚାର୍ଜ ପ୍ରବାହିତ ହେଉଛି ତୁମେ ଦେଖୁଛ ତା ମଝିରେ କି ଚିହ୍ନ ଲାଗିଛି, ମାଇନସ୍ ଚିହ୍ନ ଲାଗିଛି। କିନ୍ତୁ ଆଗରୁ ଆମେ ପଢ଼ିଛେ ଇଲେକ୍ଟ୍ରନ ବି ଚାର୍ଜ କହିପାରିବା, ପ୍ରୋଟନକୁ ଚାର୍ଜ କହିପାରିବା। ଯେହେତୁ ଏଇଟା ମାଇନସ୍ ଲାଗିଛି ବା ନେଗେଟିଭ ଲାଗିଛି, ତାହେଲେ ଏଇଟା ନିହାତି ଗୋଟେ କି ଚାର୍ଜ, ନେଗେଟିଭ ଚାର୍ଜ। ତା ମାନେ ଏଇଟା ଇଲେକ୍ଟ୍ରନଟା ନିହାତି ହେଇଥିବ। ତାହେଲେ ଏଇ ଇଲେକ୍ଟ୍ରନକୁ କ'ଣ କହିଲେ ଆମେ? ଚାର୍ଜ କହିଲେ। ତାହେଲେ ଚାର୍ଜ କାହାକୁ କୁହାଯାଏ ନା ଚାର୍ଜ ଇଲେକ୍ଟ୍ରନ କୁହାଯାଏ। ପ୍ରଶ୍ନ ଉଠୁଥିବ ପ୍ରୋଟନ ତ କାହିଁ ଗତି କରୁନାହାନ୍ତି, ପ୍ଲସ୍ ଚାର୍ଜ କାହିଁ ତ ଗତି କରୁନାହାନ୍ତି? ନା, କେବେ ପରିବାହୀରେ ବା ଧାତବ ତାରରେ ପ୍ରୋଟନ ଗତି କରନ୍ତିନି, କେବଳ କିଏ ଗତି କରନ୍ତି? ଇଲେକ୍ଟ୍ରନ ଗତି କରନ୍ତି। ତାହେଲେ ଆମେ କ'ଣ ଶିଖିଲେ? ଧାତବ ତାର ମଧ୍ୟରେ କିଏ ଗତି କରେ? ଚାର୍ଜ ଗତି କରେ। ଏ ଚାର୍ଜଟିକୁ ମଧ୍ୟ କ'ଣ କୁହାଯାଏ? ଇଲେକ୍ଟ୍ରନ। ଇଲେକ୍ଟ୍ରନ। ତାହେଲେ ଏଇ ଯେଉଁ ଚାର୍ଜ ପ୍ରବାହିତ ହେଉଛି, ଏଇ ଚାର୍ଜ କ'ଣ କୁହାଯାଏ? ଇଲେକ୍ଟ୍ରନ୍। ତାହେଲେ ଧାତବ ତାରରେ ଚାର୍ଜ ପ୍ରବାହିତ ହେଲେ ଏହାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ବା ଆହୁରି ବି କହିହେବ, ଯଦି ଧାତବ ତାର ମଧ୍ୟରେ ଇଲେକ୍ଟ୍ରନ୍ ଗତି କରୁଥିବ ତାକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତ କୁହାଯାଏ। ପ୍ରଶ୍ନ, ପ୍ରୋଟନ୍ କାହିଁକି ଗତି କରୁ ନାହିଁ? ଦେଖ, ମନେକର ଏଇଟା ମୁଁ ନେଇଛି ତମ୍ବା ତାର। ତାହେଲେ ଇଏ ତମ୍ବା ତାରର ବସ୍ତୁ। ଏଇ ତମ୍ବା ତାରଟି ନିହାତି ତମ୍ବା ପଦାର୍ଥରୁ ତିଆରି ହେଇଥିବ। ମନେକର ଏଇଟା ତମ୍ବା ପଦାର୍ଥ। ଏଇ ତମ୍ବା ପଦାର୍ଥଟି ତମ୍ବା ଅଣୁରୁ ତିଆରି ହେଇଥିବ। ପୁଣି ତମ୍ବା ଅଣୁଟି ତମ୍ବା ପରମାଣୁରୁ ତିଆରି ହେଇଥିବ। ଏ ପରମାଣୁ ଭିତରେ ପୁଣି କ'ଣ ଥାଏ ଆମର? ଇଲେକ୍ଟ୍ରନ୍ ଥାଏ, ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ। ତେବେ ଯଦି ମୁଁ ଏଇ ତମ୍ବାର ପରମାଣୁକୁ ଭଲ ଭାବରେ ଜୁମ୍ କରି ଦେଖିବି, କ'ଣ କରି ଦେଖିବି ନା, ଏଇଟା ତମ୍ବା ତାର, ତମ୍ବାର ପରମାଣୁ, ତା ମଝିରେ କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ। ସେଥିରେ ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ। ତା ବାହାର ଚାରିପଥରେ କକ୍ଷରେ କିଏ ବୁଲନ୍ତି? ଇଲେକ୍ଟ୍ରନ୍ ମାନେ ଘୂର୍ଣ୍ଣନ କରନ୍ତି। ତାହେଲେ ଏଠି ବି ଇଲେକ୍ଟ୍ରନଟେ ଥିବ, ସେଇଭଳି ଏଠି ବି ଇଲେକ୍ଟ୍ରନ୍ ଥିବ। ତାହେଲେ ଏଇ ଯେଉଁ ପରମାଣୁର ସଂରଚନା ଦେଖିଲେ, ଏଇ ସଂରଚନା କ'ଣ ଦେଖିଲେ ନା, ଇଲେକ୍ଟ୍ରନ୍ ମାନେ ସାଧାରଣତଃ ପରମାଣୁର ବାହାରେ ଥାଆନ୍ତି, ବାହାର କକ୍ଷରେ ଥାଆନ୍ତି, କିନ୍ତୁ ପ୍ରୋଟନ୍ଟି ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ଥାଏ। କୌଣସି କାରଣବଶତଃ ଏଇ ପରମାଣୁକୁ କିଏ ପ୍ରଥମେ ଦୂରେଇ ଯିବ? ଇଲେକ୍ଟ୍ରନ୍, କାରଣ ସେ ବାହାରେ ଅଛି। କିନ୍ତୁ ପ୍ରୋଟନ୍ଟି ମଝାମଝିରେ ବା ନ୍ୟୁକ୍ଲିୟସ୍ ଭିତରେ ଅଛି। ପ୍ରୋଟନ୍ ବାହାରିବା ପାଇଁ ବହୁତ କଷ୍ଟ ବା ବହୁତ ଏନର୍ଜି ଦରକାର ବା ବହୁତ ଶକ୍ତି ଦରକାର। ସେଥିପାଇଁ ଇଲେକ୍ଟ୍ରନ୍ ହିଁ ଗତି କରିଥାଏ। ତେଣୁ କ'ଣ ବୁଝିଲେ ନା, ପରିବାହୀ ମଧ୍ୟରେ ଚାର୍ଜ ଗତି କରୁଛି ମାନେ କିଏ ଗତି କରୁଛି? ଇଲେକ୍ଟ୍ରନ୍ ଗତି କରୁଛି। ତାହେଲେ ଏବେ ପଢ଼ିବା ବିଦ୍ୟୁତ ସ୍ରୋତର ପରିମାଣ କହିଲେ କ'ଣ ବୁଝ? ଦେଖ, ଏହାକୁ ବୁଝିବାକୁ ହେଲେ ସେମ୍ କଥା ବୁଝିବାକୁ ପଡ଼ିବ। ମନେ କରାଯାଉ ଏକ ଧାତବ ପରିବାହୀ ନେଇଛି। ମନେକର ଧାତବ ପରିବାହୀଟି ହେଉଛି ତମ୍ବା ତାର। ଏ ତମ୍ବା ତାର ମଧ୍ୟରେ କ'ଣ ପ୍ରବାହିତ ହେବ? ଚାର୍ଜ ପ୍ରବାହିତ ହେବ। ଚାର୍ଜ ପ୍ରବାହିତ ହେଲେ ସିନା ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ସେ ମାଗିଛି ବିଦ୍ୟୁତ ସ୍ରୋତର ପରିମାଣ କହିଲେ କ'ଣ ବୁଝ? ମନେକର ଏଇ ତାରଟାକୁ ମୁଁ ଜୁମ୍ କଲି, ଟିକେ ବଡ଼ କରି ବୁଝେଇଲି। ଆଉ ମନେକର ଏଇ ତାର ସରୁ ଥିଲା, ସରୁ ତାରଟାକୁ ମୁଁ କ'ଣ କରିଛି ନା ଟିକେ ବଡ଼ ମୋଟା କରି ଦେଖାଉଛି। ମନେକର ଏହାର କ'ଣ ହେଇଥିବ? ଗୋଟେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମନେକର ଏଇଟା ହେଇଥିବ। ତାହେଲେ ଆ ମଧ୍ୟ ଦେଇ କିଏ ଗତି କରୁଥିବ? ଇଲେକ୍ଟ୍ରନ୍ ବା ଚାର୍ଜ ଗତି କରୁଥିବ। ଯଦି ମୁଁ ଦେଖିଲି ଗୋଟେ ସମୟ ଦେଖିଲି, ମନେକର ଦେଖିଲି ଟି ସମୟ ପାଇଁ ଦେଖିଲି ଏଇ ପ୍ରସ୍ଥଚ୍ଛେଦ ମଧ୍ୟରେ କେତୋଟି ଚାର୍ଜ ବା କେତୋଟି ଇଲେକ୍ଟ୍ରନ୍ ଗତି କରୁଛନ୍ତି। ମନେ କରାଯାଉ କ୍ୟୁ ଟି ଇଲେକ୍ଟ୍ରନ୍ ଗତି କରୁଛନ୍ତି ବା କ୍ୟୁ ଚାର୍ଜ ଗତି କରୁଛି, ମାନେ ଟି ସମୟ ପାଇଁ କେତୋଟା ଚାର୍ଜ ଗତି କରୁଛନ୍ତି ନା କ୍ୟୁ ପରିମାଣରେ ଚାର୍ଜ ଗତି କରୁଛନ୍ତି। ତାହେଲେ ମୁଁ କ'ଣ ଦେଖିଲି ନା ଟି ସମୟ ପାଇଁ କ୍ୟୁ ପରିମାଣର ଚାର୍ଜ ଗତି କରୁଛି ଏକ ନିର୍ଦ୍ଦିଷ୍ଟ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମଧ୍ୟ ଦେଇ। ଏଇଟାକୁ କୁହାଯାଏ ବିଦ୍ୟୁତ ସ୍ରୋତ ପରିମାଣ ବା ବିଦ୍ୟୁତ ସ୍ରୋତ। ତାହେଲେ I equal କେତେ ପାଇଲି? I equal to Q by T. କ'ଣ ପାଇଲି? I equal to Q by T, ଯାହାକୁ କୁହାଯାଏ ବିଦ୍ୟୁତ ସ୍ରୋତର ପରିମାଣ ବା ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ବୁଝିବାକୁ ହେଲେ ଆମେ କ'ଣ କରିବା? ଦେଖ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ ବା ବିଦ୍ୟୁତ ସ୍ରୋତର ପରିମାଣ କୁହାଯାଏ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଥିବ, ଏ କ୍ଷେତ୍ରଫଳ ମଧ୍ୟ ଦେଇ ଯେତିକି ପରିମାଣରେ କ'ଣ ପ୍ରବାହିତ ହେଇଥିବ? ଚାର୍ଜ ପ୍ରବାହିତ ହେଇଥିବ। ଆଉ କେତେ ସମୟ ପାଇଁ ନା ଟି ସମୟ ପାଇଁ, ତାକୁ କୁହାଯାଏ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ସ୍ରୋତର ପରିମାଣ। I equal to Q by T. ମନେ କରାଯାଉ ଯଦି Q ର ପରିମାଣ 1 କୁଲମ ହୁଏ ଆଉ ଟି ର ପରିମାଣ 1 ସେକେଣ୍ଡ ହୁଏ, ତାମାନେ ଏଇ ପ୍ରସ୍ଥଚ୍ଛେଦ ଦେଇକି 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଇଯାଇଛି?
1 କୁଲମ। ତାହେଲେ I କେତେ ହେବ ନା I ହେବ I equal to Q by T। କ୍ୟୁର ପରିମାଣ କେତେ ନେଇଛେ? 1 କୁଲମ ବାଇ ଟି କେତେ? 1 ସେକେଣ୍ଡ। ଆମେ ଧରିଛେ ଏଇଟା ଲେଟ୍। ତାହେଲେ କେତେ ହେବ? ଏହାକୁ କୁହାଯାଏ 1 ଏମ୍ପିୟର। ତାହେଲେ 1 ଏମ୍ପିୟର କହିଲେ କ'ଣ ବୁଝ ନା 1 ଏମ୍ପିୟର କହିଲେ 1 କୁଲମ ବାଇ 1 ସେକେଣ୍ଡ। ତାହେଲେ 1 ଏମ୍ପିୟର କହିଲେ କ'ଣ ବୁଝ? ପ୍ରଶ୍ନ, 1 ଏମ୍ପିୟର କହିଲେ କ'ଣ ବୁଝ ନା ଯଦି ଏକ ପରିବାହୀର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ 1 ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହୁଏ, ତାହାକୁ 1 ଏମ୍ପିୟର କୁହାଯାଏ। ଏକ ପରିବାହୀରେ 1 ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ କୁହାଯାଏ? 1 ଏମ୍ପିୟର। ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତର ଏକକ, ଯାହା ଏବେ ଆମେ ପଢ଼ିବା। ତାହେଲେ ବିଦ୍ୟୁତ ସ୍ରୋତର ଏକକ କ'ଣ ନା ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର। ଏମ୍ପିୟର କାହିଁକି ଦିଆଗଲା ନା ଜଣେ ବିଶିଷ୍ଟ ବୈଜ୍ଞାନିକ ଯିଏକି ଫ୍ରାନ୍ସ ଦେଶରେ ଥିଲେ, ସେ ତାଙ୍କ ଜୀବନର ବହୁତ ମୂଲ୍ୟବାନ ସମୟ ବିଦ୍ୟୁତ ସ୍ରୋତର ଆବିଷ୍କାର ପାଇଁ ଦେଇ ଦେଇଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇ ବିଦ୍ୟୁତ ସ୍ରୋତର ଏକକୁ ଏମ୍ପିୟର କୁହାଗଲା। ଦେଖିପାରୁଥିବ ସ୍କ୍ରିନରେ, ଇଏ ହେଲେ ବିଶିଷ୍ଟ ବୈଜ୍ଞାନିକ ଆନ୍ଦ୍ରେ ମେରି ଏମ୍ପିୟର। ତାହେଲେ ବିଦ୍ୟୁତ ସ୍ରୋତର ଏକକ କ'ଣ? ଏମ୍ପିୟର। ଯଦି ପରିବାହୀ ମଧ୍ୟରେ ବହୁତ ଅଳ୍ପ ପରିମାଣ ବିଦ୍ୟୁତ ସ୍ରୋତ ମାପି ହେଉ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ତାହାକୁ ଆମେ ଏମ୍ପିୟରରେ ଏକକରେ ସୂଚିତ କରିବା ଟିକେ ଭୁଲ। ତାକୁ ହାତରେ ସୂଚିତ କରାଯାଏ ନା ମିଲି ଆମ୍ପିୟର। କିଛି ଅସୁବିଧା ନାହିଁ। ଯେଉଁଭଳି ଆମେ କୌଣସି ବସ୍ତୁକୁ ଓଜନ କଲେ କେଉଁ ଏକକରେ କରାଯାଏ ନା କେଜି, ଯଦି ତାହାଠୁ କମ୍ ତାହେଲେ କ'ଣ ହେଇଯାଏ? ଗ୍ରାମ। ସେଇଭଳି ବିଦ୍ୟୁତ ସ୍ରୋତର ପରିମାଣ ଅଧିକା ହେଲେ ଏହାକୁ ଏମ୍ପିୟରରେ ସୂଚିତ କରାଯାଏ। ଯଦି ବିଦ୍ୟୁତ ସ୍ରୋତର ପରିମାଣ ବହୁତ କମ୍ ତ ମିଲି ଆମ୍ପିୟର। ଯଦି ତାହାଠୁ ଆହୁରି କମ୍ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ତାହାକୁ ମାଇକ୍ରୋ ଏମ୍ପିୟରରେ ସୂଚିତ କରାଯାଏ। ତେବେ ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର, ମିଲି ଆମ୍ପିୟର, ମାଇକ୍ରୋ ଏମ୍ପିୟର। ଏବେ ଦେଖିବା ଏଇ ତିନି ଜଣ ଏମ୍ପିୟର, ମିଲି ଆମ୍ପିୟର, ମାଇକ୍ରୋ ଏମ୍ପିୟର ମଧ୍ୟରେ ସମ୍ପର୍କ କ'ଣ ଅଛି। ଯେଉଁଭଳି କେଜି ଆଉ ଗ୍ରାମରେ ସମ୍ପର୍କ ଅଛି, ତୁମେମାନେ କ'ଣ ଜାଣିଛ? 1 କେଜି ଯେ କେତେ ଗ୍ରାମ? 1000 ଗ୍ରାମ। ତେବେ ଓଲଟାଇ ଲେଖିଲେ କେତେ ହେବ ନା 1000 ଗ୍ରାମ ଯେ କେତେ କେଜି ନା 1 କେଜି। ତାହେଲେ 1 ଗ୍ରାମ ଯେ କେତେ ହେବ? 1 ବାଇ 1000 କେଜି, 10 to the power minus 3 KG। ତାହେଲେ 1 ଗ୍ରାମ ଯେ କେତେ ହେଲା? 10 to the power minus 3 KG। ସେଇଭଳି ଆମେ ଦେଖିବା ଏମ୍ପିୟର ମିଲି ଆମ୍ପିୟର ମଧ୍ୟରେ କ'ଣ ସମ୍ପର୍କ ଅଛି। ଦେଖ ପିଲାମାନେ, 1 ଏମ୍ପିୟର ଯେ 1000 ମିଲି ଆମ୍ପିୟର, ଓଲଟାଇ ଲେଖିଲେ କ'ଣ ହେବ ନା 1000 ମିଲି ଆମ୍ପିୟର ଯେ 1 ଏମ୍ପିୟର। ତାହେଲେ 1 ମିଲି ଆମ୍ପିୟର ଯେ କେତେ ହେବ? 1 ବାଇ 1000 ଏମ୍ପିୟର ଇକ୍ୱାଲ କେତେ ହେବ? 10 to the power minus 3 ampere। ତାହେଲେ 1 ମିଲି ଆମ୍ପିୟର ଯେ କେତେ ହେଲା ଆମର? 10 to the power minus 3 ampere। ସେଇଭଳି ହେଲେ କ'ଣ ପାଇଲେ? କାହା କାହା ମଧ୍ୟରେ ସମ୍ପର୍କ ଦେଖିପାଇଲେ? ମିଲି ଆମ୍ପିୟର ଆଉ ଏମ୍ପିୟର। 1 ମିଲି ଆମ୍ପିୟର ଯେ 10 to the power minus 3 ampere ଦେଖିଲେ। ସେଇଭଳି ଏବେ ଦେଖିବା ମାଇକ୍ରୋ ଏମ୍ପିୟର ଆଉ ମିଲି ଆମ୍ପିୟର ମଧ୍ୟରେ କ'ଣ ସମ୍ପର୍କ ଅଛି। ଦେଖ, 1 ମିଲି ଆମ୍ପିୟର ଯେ 1000 ମାଇକ୍ରୋ ଆମ୍ପିୟର, ଓଲଟାଇ ଲେଖିଲେ କ'ଣ ହେବ ନା 1000 ମାଇକ୍ରୋ ଆମ୍ପିୟର ଯେ 1 ମିଲି ଆମ୍ପିୟର।
ତାହେଲେ 1 ମାଇକ୍ରୋ ଏମ୍ପିୟର ଯେ ହେବ 1/1000 micro ampere, sorry milli ampere, ଯେଟା କେତେ ହେବ? 10 to the power -3 milli ampere। ତେଣୁ କ'ଣ ପାଇଲି ନା 1 ମାଇକ୍ରୋ ଏମ୍ପିୟର ଯେ ହେବ 10 to the power -3 milli ampere। ଏବେ ଦେଖିବା ମାଇକ୍ରୋ ଏମ୍ପିୟର ଏମ୍ପିୟର ମଧ୍ୟରେ ସମ୍ପର୍କ। ଏବେ କ'ଣ ଦେଖିଲେ ନା ମାଇକ୍ରୋ ଏମ୍ପିୟର ମିଲି ଏମ୍ପିୟର ଯେ କେତେ ହେଲା? 10 to the power -3 milli ampere। 1 micro ampere ଯେ 10 to the power -3 milli ampere। ଏବେ ଦେଖିବା ମାଇକ୍ରୋ ଏମ୍ପିୟର ଓ ମିଲି ଆମ୍ପିୟର ମଧ୍ୟରେ ସମ୍ପର୍କ। ଦେଖ, 1 ମାଇକ୍ରୋ ଏମ୍ପିୟର ଯେ କେତେ ପାଇଲେ? 10 to the power -3 milli ampere। 10 to the power -3 milli ଆମ୍ପିୟରକୁ ମୁଁ ଲେଖିପାରିବି 10 to the power -3 ଗୁଣନ 1 ମିଲି ଆମ୍ପିୟର। ତ କେତେ ହେବ? 10 to the power -3 ଗୁଣନ 1 ମିଲି ଆମ୍ପିୟର ଯେ ପାଇଛେ 10 to the power -3 ampere, ଯେ କେତେ ହେଲା ନା 10 to the power -6 ampere। ତାହେଲେ 1 ମାଇକ୍ରୋ ଏମ୍ପିୟର ଯେ କେତେ ପାଇଲି? 10 to the power -6 ampere। ଏବେ ପଢ଼ିବା ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ। ସାଧାରଣତଃ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଏମିଟର ବ୍ୟବହାର କରାଯାଏ। ଏମିଟର ତୁମେ ଦେଖିପାରୁଥିବ, ଏହା ହେଲା ଏମିଟର। ଏହାଦ୍ୱାରା ଆମେ ବିଦ୍ୟୁତ ସ୍ରୋତକୁ ମାପିପାରନ୍ତି। ଏହାକୁ ପରିବାହୀରେ ବା ପରିପଥରେ ଧାଡ଼ିରେ ସଂଯୋଗ କରାଯାଏ ବା ପଙ୍କ୍ତିରେ ସଂଯୋଗ କରାଯାଏ। ଏବେ ପ୍ରଶ୍ନ ଉଠୁଥିବ, ପରିପଥରେ ଧାଡ଼ି କ'ଣ, ପଙ୍କ୍ତି କ'ଣ? ନା ଏହାକୁ ବୁଝିବାକୁ ହେଲେ ପ୍ରଥମେ ପରିପଥ କ'ଣ ଆମକୁ ବୁଝିବାକୁ ପଡ଼ିବ। ଦେଖ, ତୁମେ ଏକ ଦେଖୁଛ ଉପକରଣ ବ୍ୟାଟେରୀ, ବଲ୍ବ, ସୁଇଚ୍, ଏମାନେ ଏକ ତାର ଦ୍ୱାରା ସଂଯୋଗ ହେଇଛନ୍ତି। ସୁଇଚଟି ଅଫ୍ ହେଲେ ବଲ୍ବ ବନ୍ଦ ହେଇଯାଉଛି, ଅନ୍ ହେଲେ ବଲ୍ବଟି ଜଳୁଛି। ତାହେଲେ ଏଠି କ'ଣ ହେଇଛି ନା ଯେ ତିନୋଟି ଉପକରଣ ଅଛି, ବ୍ୟାଟେରୀ, ବଲ୍ବ, ସୁଇଚ୍, ଏମାନେ ସମସ୍ତେ ଏକ ପରିବାହୀ ବା ଧାତବ ତାର ଦ୍ୱାରା ସଂଯୋଗ ହେଇଛନ୍ତି, ଯାହାଦ୍ୱାରା ଅନ୍ ହେଲେ ବଲ୍ବଟି ଜଳୁଛି। ଏହାକୁ କୁହାଯାଏ ପରିପଥ। ଆଉ କ'ଣ କୁହାଯାଏ? ପରିପଥ। ତାହେଲେ ପରିପଥ କହିଲେ କ'ଣ ବୁଝ ନା ଏକ ଅବିଚ୍ଛିନ୍ନ, ମାନେ କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିକ୍ କରେଣ୍ଟଟା କ'ଣ ହେଉଥିବ? ଫ୍ଲୋ ହେଉଥିବ। ଆଉ ମୁଦିତ ବିଦ୍ୟୁତ ପ୍ରବାହ, ମୁଦିତ ମାନେ ଅନ୍ ଥିବ, ପ୍ରବାହ ପଥକୁ କ'ଣ କୁହାଯାଏ? ବିଦ୍ୟୁତ ପରିପଥ। ତାହେଲେ ପରିପଥ କହିଲେ କ'ଣ ବୁଝ ନା ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ, ଯାହାକି ତୁମ ବହିରେ ପ୍ରଶ୍ନ ଅଛି। ଏ ପ୍ରଶ୍ନର ଉତ୍ତର ଏହା ହିଁ ହେବ। ଆଗରୁ ପ୍ରଶ୍ନଟି ଥିଲା, ଏ ଯେଉଁ ବିଦ୍ୟୁତ ସ୍ରୋତକୁ ଯେଉଁ ଏମିଟର ମପାଯାଏ ତାହାକୁ କେଉଁଥିରେ ସଂଯୋଗ କରାଯାଏ ନା ପରିପଥରେ କିଭଳି ସଂଯୋଗ କରାଯାଏ ନା ପରିପଥରେ ଏହାକୁ ଧାଡ଼ିରେ ବା ପଙ୍କ୍ତିରେ ସଂଯୋଗ କୁହାଯାଏ। ପ୍ରଥମେ ବୁଝିଲେ ପରିପଥ କ'ଣ, ତାପରେ ବୁଝିଲେ ଏଇ ପରିପଥରେ ଧାଡ଼ିରେ ବା ପଙ୍କ୍ତିରେ ସଂଯୋଗ କରାଯାଏ ବା ସିରିଜ। କାରଣ ବ୍ୟାଟେରୀ ପରେ କିଏ ଆସୁଛି? ବଲ୍ବ, ବଲ୍ବ ପରେ ଏମିଟର, ଏମିଟର ପରେ ସୁଇଚ୍। ଗୋଟେ ଧାଡ଼ିରେ ସଂଯୋଗ ହେଇଛନ୍ତି ବା ଗୋଟେ ସିରିଜରେ ସଂଯୋଗ ହେଇଛନ୍ତି ବା ଗୋଟେ ପଙ୍କ୍ତିରେ ସଂଯୋଗ ହୋଇଛନ୍ତି। ଏବେ ପଢ଼ିବା ବିଦ୍ୟୁତ ପଥର ସାଙ୍କେତିକ ରୂପ। ଯେଉଁ ବଲ୍ବ ଦେଖିଲେ ଉପକରଣଟି ଥିଲା, ଆଉ କ'ଣ ଦେଖିଲେ? ବ୍ୟାଟେରୀ ଦେଖିଲେ, ସୁଇଚ୍ ଦେଖିଲେ, ଏମିଟର ଦେଖିଲେ, ଏମାନଙ୍କୁ କିଭଳି ଏକ ସାର୍କିଟ୍ ଡାଇଗ୍ରାମ ବା ଏକ ପରିପଥର ମଧ୍ୟରେ ଏ ସଂକେତକୁ କିଭଳି ସୂଚିତ କରାଯାଏ ତାର ଏକ ଚିତ୍ର ଆମେ ଦେଖିବା। ଦେଖ ତୁମେ, ଆମେ ଯେଉଁ ବ୍ୟାଟେରୀ ଦେଖିଲେ, ବ୍ୟାଟେରୀ ଉପର ମୁଣ୍ଡ ପ୍ଲସ୍ ଥାଏ, ଗୋଟେ ମାଇନସ୍ ଥାଏ। ଏ ହେଲା ବ୍ୟାଟେରୀର ସଂକେତ। ବ୍ୟାଟେରୀକୁ ଏମିତି ଗୋଟେ ବଡ଼ ଗାର ଦିଆଯାଏ, ସେ ପ୍ଲସ୍ କୁହାଯାଏ। ଛୋଟ ଗାର ମାଇନସ୍, ବଡ଼ ଗାର ପ୍ଲସ୍, ଛୋଟ ଗାର ମାଇନସ୍। ତାହେଲେ ଏଇଟା କ'ଣ ହେଲା ଆମର ବ୍ୟାଟେରୀ। ବ୍ୟାଟେରୀକୁ ଏଇଭଳି ସୂଚିତ କଲେ। ଠିକ୍ ସେଇଭଳି ବଲ୍ବ ଅଛି ନା, ବଲ୍ବକୁ ଏଇଭଳି ସୂଚିତ କରାଯାଏ। ବଲ୍ବ ପରେ କିଏ ଅଛି? ଏମିଟର। ନା ଏମିଟରକୁ ମଝିରେ ଏ ଲେଖାଯାଏ, ଏହା ହେଲା ଏମିଟରର ସଂକେତ। ବଲ୍ବ ପରେ କିଏ ଅଛି ନା ସୁଇଚ୍। ନା ସୁଇଚ୍ର ଇଏ ହେଲା ସଂକେତ। ମଝିରେ ବିନ୍ଦୁ ଦିଆଯିବ ମାନେ ଏଟା ଅନ୍ ଅଛି ବା ମୁଦିତ ଅଛି। ତ ଯେହେତୁ ମୁଦିତ ଅଛି, ବ୍ୟାଟେରୀ କନେକ୍ସନ୍ ହେଇଛି, ତାହେଲେ କ'ଣ ପ୍ରବାହିତ ହେବ? ଚାର୍ଜ ପ୍ରବାହିତ ହେବ। ଚାର୍ଜ ପ୍ରବାହିତ ହେବ ମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ କ'ଣ କୁହାଯାଏ? ଆଇ କୁହାଯାଏ। ସେଥିପାଇଁ ଆଇ ଲେଖାଯାଇଛି। ଆଉ ତୀର ଚିହ୍ନ ମରାଯାଇଛି ମାନେ ବିଦ୍ୟୁତ ସ୍ରୋତ କ'ଣ ହେଉଛି? ପ୍ରବାହିତ ହେଉଛି।
ଦେଖୁଥିବ, ବିଦ୍ୟୁତ ସ୍ରୋତ କେଉଁ କେଉଁ ଦିଗରୁ କେଉଁ ଦିଗ ପ୍ରବାହିତ ହେଉଛି? ପ୍ଲସ୍ରୁ ମାଇନସ୍। ବ୍ୟାଟେରୀ ବିଦ୍ୟୁତ ସ୍ରୋତ ପ୍ଲସ୍ରୁ ବାହାରି କୁଆଡ଼େ ଯାଉଛି? ମାଇନସ୍ ଯାଉଛି ନା। କାହିଁକି? ପ୍ରଶ୍ନ, କାହିଁକି ନା ମାଇନସ୍ରୁ ପ୍ଲସ୍ କିଏ ଦୌଡ଼ୁଥିବ? ଇଲେକ୍ଟ୍ରନ୍। ଏଇ ଦିଗରେ ଇଲେକ୍ଟ୍ରନ୍ ବା ଚାର୍ଜ ଗତି କରୁଥିବ। ତାହେଲେ ଚାର୍ଜ କେଉଁ ଦିଗରେ ଗତି କରୁଥିବ? ମାଇନସ୍ରୁ ପ୍ଲସ୍ ଦିଗରେ। ତାହାର ବିପରୀତ ଦିଗରେ କିଏ ଗତି କରିବ? ବିଦ୍ୟୁତ ସ୍ରୋତ। ତେଣୁ କ'ଣ ଶିଖିଲେ? ବିଦ୍ୟୁତ ସ୍ରୋତଟି ସର୍ବଦା ଚାର୍ଜର ବିପରୀତ ଦିଗରେ ଗତି କରେ। ଚାର୍ଜ ମାଇନସ୍ରୁ ବାହାରି ପ୍ଲସ୍ ଆଡ଼କୁ ଗତି କଲାବେଳେ ବିଦ୍ୟୁତ ସ୍ରୋତ ପ୍ଲସ୍ରୁ ମାଇନସ୍କୁ ଗତି କରେ। ଟିକେ ମନେ ରଖିବ। ଆସ, ଆମେ ଯେଉଁ ପ୍ରୋବ୍ଲେମ୍ ପଢ଼ିବା, ଆମେ ଯେଉଁ ସୂତ୍ର ଦୁଇଟି ଶିଖିଲେ, ସେଠି କ'ଣ ଥିଲା ନା I equal to Q by T, ବିଦ୍ୟୁତ ସ୍ରୋତ। ଏହାକୁ ବେସ୍ କରିକି ଆମେ ପ୍ରୋବ୍ଲେମଟି କରିବା, ଯେଉଁ ପ୍ରୋବ୍ଲେମଟି ତୁମ ବହିରେ ଦେଇଛି। ପ୍ରଶ୍ନ ଅଛି, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ପ୍ରଶ୍ନରେ ଗିଭେନ୍ କ'ଣ ଅଛି ନା ଟି ଇକ୍ୱାଲ୍ ଟୁ 5 ସେକେଣ୍ଡ, କ୍ୟୁ କେତେ ନା 2 କୁଲମ। ଟି ଦେଲା 5 ସେକେଣ୍ଡ, କ୍ୟୁ ଦେଲା 2 କୁଲମ। ମାଗିଛି ବିଦ୍ୟୁତ ସ୍ରୋତ, ମାନେ କ'ଣ ମାଗିଛି? ଆଇ ମାଗିଛି। ତାହେଲେ I question mark. ତାହେଲେ ଆମେ ସୂତ୍ର କ'ଣ ଜାଣିଛେ ନା I equal to Q by T। କ୍ୟୁର ମାନ କେତେ ଦେଇଛି? 2 କୁଲମ ବାଇ କେତେ? 5 ସେକେଣ୍ଡ। ତାହେଲେ ୟାକୁ ଆମେ ଲେଖିପାରିବା, ଉପରେ 2 ଗୁଣିଦେବା, ତଳେ 2 ଗୁଣିଦେବା, କେତେ ହେବ ଏଟା? 4 ବାଇ 10, ଯେ କେତେ? 0.4। ବିଦ୍ୟୁତ ସ୍ରୋତ ବାହାର କରୁଛେ, ଏମ୍ପିୟର ହେବ। ତାହେଲେ ଅତଏବ ଆଇର ମୂଲ୍ୟ କେତେ ଆସିଲା? 0.4 ଏମ୍ପିୟର। ପରି ସେକେଣ୍ଡ ପ୍ରୋବ୍ଲେମଟି ଆମେ କରିବା ନା ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପ୍ରବାହିତ ହେଲେ ମୋଟ ଚାର୍ଜର ପରିମାଣ କେତେ? ତାହେଲେ ଆମକୁ ଦତ୍ତ ଅଛି I equal to 0.5 ampere। 0.5 ampere ଲେଖିବା ଯାହା, ହାଫ୍ ଏମ୍ପିୟର ଲେଖିଦେବା ସେଇଆ। ଟି ଦେଇଛି ମୋତେ ଏକ ଘଣ୍ଟା, ବିଦ୍ୟୁତ ସ୍ରୋତ ଏମ୍ପିୟର ଦେଇଛି ମାନେ ଟି ସେକେଣ୍ଡରେ ଆସିବ। ଏକ ଘଣ୍ଟା ଯେ କେତେ ମିନିଟ୍? 1 ଗୁଣନ 60 ମିନିଟ୍। ପୁଣି 1 ମିନିଟ୍ 60 ସେକେଣ୍ଡ, ତାହେଲେ 1 ଗୁଣନ 60 ଗୁଣନ 60 ସେକେଣ୍ଡ ବା 3600 ସେକେଣ୍ଡ। ତାହେଲେ ଟି କେତେ ପାଇଲି? ଟି ପାଇଲି 3600 ସେକେଣ୍ଡ। ଟି ପାଇଗଲି। ଆଇ ପାଇଲି କେତେ? ହାଫ୍ ଏମ୍ପିୟର। ଟି ପାଇଲି 3600 ସେକେଣ୍ଡ। ଏବେ ସୂତ୍ର ପକେଇଦେବି, I equal to Q by T, ବା କ'ଣ ଲେଖିବ? Q equal to I T। ଆଇର ମାନ ଦେଇଛି କେତେ ମୋତେ? ଆଇର ମାନ ଦେଇଛି ହାଫ୍ ଏମ୍ପିୟର ଗୁଣ ଟିର ମାନ କେତେ ହେଲା? 3600 ସେକେଣ୍ଡ। ସରଳ କଲେ 1800 ହେବ। 1800। କ୍ୟୁ ବାହାର କରୁଛେ କୁଲମ। ଅତଏବ କ୍ୟୁର ପରିମାଣ କେତେ ବାହାରିଲା? 1800 କୁଲମ। ତାମାନେ ଏକ ଖଣ୍ଡିଆ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପାଇଁ ପ୍ରବାହିତ ହେଲେ ଚାର୍ଜର ପରିମାଣ ହେବ 1800 କୁଲମ। ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରୁଥିବ। ଧନ୍ୟବାଦ।